ଦିନ ସକାଳେ ଆସି ମନ୍ଦିର ପୂଜା କରିବା ପାଇଁ ସକାଳେ 6ଟା ସୁଦ୍ଧା ପହଞ୍ଚେ। ଆଜି ସକାଳେ ଆସି ଦେଖିବାକୁ ତ କବାଟ ଭଙ୍ଗା ଯାଇଛି, ଗ୍ରିଲ୍ ଭଙ୍ଗା ଯାଇଛି, ଜିନିଷପତ୍ର ତା ଭିତରେ କିଛି ନାହିଁ। ଠାକୁରଙ୍କର ଘଣ୍ଟା, ଝାଲି, ଧୂପଦାନୀ ଆଉ ନାଗ, ତ୍ରିଶୂଳ, ଏମିତି ଟଙ୍କା ଘଣ୍ଟା ସହ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କାର ଜିନିଷ ଯାହା ଚୋରି ହେଇଛି। ଆଉ ଜିନିଷପତ୍ର ସବୁ ବୁଣା ହୋଇଛି। ଆଉ ଦରଡ଼ାର କମିଟି, ଆମର ମନ୍ଦିର କମିଟି ଆସି ସବୁ ଅଛନ୍ତି, ମନ୍ଦିରର ସ୍ୱେଚ୍ଛାସେବୀ ସବୁ ଅଛନ୍ତି।
କେତେ ଟାଇମ୍ରେ ଆପଣ ବନ୍ଦ କରିଗଲେ ମନ୍ଦିର?
ମନ୍ଦିର ମୁଁ ପ୍ରତ୍ୟେକ ଦିନ 11:30, 12 ଏମିତି ଟାଇମ୍ରେ ବନ୍ଦ ହୁଏ ଦିନ।
କେତେ ଚୋରି ହେଇଛି ଅନୁମାନ କରୁଛନ୍ତି?
ମୁଁ ତ ଜାଣେ ନାହିଁ। ଆଉ ସକାଳେ ଯାହା ଆସି ଦେଖିବା ତ ରାତିରେ ଚୋରି ହେଇଛି ବୋଲି କହୁଛନ୍ତି ସମସ୍ତେ। ମୁଁ ତ ଆଉ ଜାଣିନି। ମୁଁ ସକାଳେ ଡେଲି ଆସେ, ପ୍ରତ୍ୟେକ ଦିନ ଆସେ କି ପୂଜା କରିକି ମୁଁ ପଳେଇଯାଏ।